ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ସେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, 2 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଫାଷ୍ଟ କହି ସରି, କାହିଁକିନା ଯେମିତି ଆପଣଙ୍କୁ କହିଥିଲି, ଟେବୁଲ୍ କାମ ଚାଲିଥିଲା, ସେଠି ଯାଇକି ମୁଁ ଟିକେ ମାନେ ରହିଯାଉଥିଲି, ସେଠି ବି ବିଜି ରହିଯାଉଥିଲି, ବହୁତ ସାରା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବାଁ ହାତରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ମଧ୍ୟ, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସରି। ତ ଆଜି ଭିଡ଼ିଓ ମାନେ ଅପଲୋଡ଼ କରିବା ରିଜନ୍ ହେଲା କି ଆପଣମାନେ ୟୁଟ୍ୟୁବ୍ରେ ଏମିତି ବହୁତ ସାରା ଭିଡ଼ିଓ ଦେଖି ସାରିବେଣି କି ୟୁଟ୍ୟୁବ୍ ବର୍ତ୍ତମାନ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ 1K ନୁହେଁ, 10K subscriber ଦରକାର। ଆପଣ କହିବେ ମାନେ 10,000। ତ ସେଇଟା କେତେ ଦୂର ସତ, ଆଉ ଯଦି ବି ସତ, କେବେଠୁ ସେଇଟା ଲାଗୁ ହେବ, ଆପ୍ଲାଏ ହେବ ମାନେ ୟୁଟ୍ୟୁବରେ, ସେଇଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଫାର୍ଷ୍ଟ କଥା କହିବି, ଯେଉଁ ଭାଇମାନେ ଭିଡ଼ିଓ ପକାଇଛନ୍ତି ସେମାନେ ଭଲସେ ନଲେଜ ଜାଣନ୍ତୁ, ଭିଡ଼ିଓ ପକାନ୍ତୁ। ଫାର୍ଷ୍ଟ କଥା ଏଇଟା କହିବି, କାହିଁକିନା ଯେମିତି ଆପଣ ୟୁଟ୍ୟୁବ୍ର ଅଫିସିଆଲ୍ ସାଇଟ୍ ଗୋଟେ ମାନେ ଚ୍ୟାନେଲ୍ ଅଛି, ଆପଣ ଦେଖିପାରିବେ କି କ୍ରିଏଟର୍ ଇନସାଇଡ଼ର। ତ ସେଇଠି ସେ ଗୋଟେ ଭିଡ଼ିଓ ମାନେ ପକାଇଥିଲା ନେକ୍ସଟ ୱିକ୍ରେ, ପୂର୍ବ ୱିକ୍ରେ କ'ଣ ପକାଇଥିଲା ନା, ସିଏ କହିଥିଲେ କି ତାଙ୍କ ଚ୍ୟାନେଲରେ 3 lakh 53K, ମାନେ କହିପାରିବେ 3,53,000 ସବସ୍କ୍ରାଇବର ତାଙ୍କ ଚ୍ୟାନେଲରେ ଥିଲେ। ସେଇଠି ସିଏ କହିଥିଲେ କି ଏଇ ମନ୍ଥ ସୁଦ୍ଧା ମୋର 10K subscriber ହେଇଗଲା, ମୋର 3.63K ହେଇଯିବ, ମାନେ 3,63,000 ସବସ୍କ୍ରାଇବର ହେଇଯିବେ। ତ ସେଇଟା ସିଏ ଲାଷ୍ଟରେ କହିଥିଲେ, ବାସ୍ 10K କହିଥିଲେ କି ଏଇ ମନ୍ଥ ସୁଦ୍ଧା ମୋର ଦରକାର। ତ ସେଇ ଭାଇମାନେ, ଯେଉଁ ଭାଇମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ 10K subscriber ଦରକାର ଆମର। ତ ସେଇଟା କ'ଣ, ସିଏ ଅଧା ଭିଡ଼ିଓ ସେତିକି ହିଁ ଦେଖି ଭିଡ଼ିଓ ପକାଇ ଚାଲିଲେ। ୟୁଟ୍ୟୁବ୍ରେ ଆପଣ ବହୁତ ସାରା ଏମିତି ଭିଡ଼ିଓ ମଧ୍ୟ ଦେଖି ସାରିବେଣି କି ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ 1K ନୁହେଁ, 10K subscriber ଦରକାର। ତ ବାସ୍ ଯେଉଁମାନେ ଭିଡ଼ିଓ ଲାଷ୍ଟକୁ ଦେଖିଛନ୍ତି ସେମାନେ ହିଁ ଜାଣିପାରିଥିବେ। ଆପଣ ଯାଇ ଦେଖିପାରିବେ, ସ୍କ୍ରିନ୍ ରେକର୍ଡ଼ିଂ ଏଠି ପକାଇ ଦେଖିପାରିବେ। ତାପରେ ସେ ପକାଇଲେ କି ଆପଣମାନେ ଯେଉଁମାନେ ଭିଡ଼ିଓ ଲାଷ୍ଟ ଦେଖିଥିବେ ଏଇଟା ଜାଣିଥିବେ। ତ ପ୍ଲିଜ୍ ଯେଉଁମାନେ ଭାଇ ଏମିତି ଫେକ୍ ଭିଡ଼ିଓ ବର୍ତ୍ତମାନ ମାନେ ଭଲସେ ନଲେଜ ଜାଣନ୍ତୁ ଆଗ, ତାପରେ ସେୟାର କରନ୍ତୁ। ଯେକୌଣସି ନଲେଜ ହେଉ ପଛିକା, ଭଲସେ ତାକୁ ଭଲସେ ଜାଣନ୍ତୁ, ତାପରେ ଯାହା କାହାକୁ ନଲେଜ ଦିଅନ୍ତୁ ବା ସେୟାର କରନ୍ତୁ। ଯେମିତିକି ମୁଁ ଫାଷ୍ଟ ଦେଖିଲି ଭାଇ 10K, 10K, ମୋ ମୁଣ୍ଡ ହିଁ ଖରାପ ହେଇଗଲା କି 10K subscriber real ଦରକାର। ତ ମୁଁ ନିଜେ ଭଲସେ ଭାବରେ ସର୍ଚ୍ଚ କରି ଦେଖିଲି ଗୁଗଲରେ। ତ ତାପରେ ୟୁଟ୍ୟୁବ୍ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିଲି। ତ ଦେଖି ସାରିଲା ପରେ ମୁଁ ବି ଜାଣିଲି କି 1K subscriber, ସେମିତି କିଛି ୟୁଟ୍ୟୁବ୍ ଅପଡ଼େଟ୍ ଆସିନାହିଁ, ଅଫିସିଆଲ ହେଉ କି ଅନଅଫିସିଆଲ, କିଛି ଯେମିତି ଅପଡ଼େଟ୍ ଆସିନି କି ୟୁଟ୍ୟୁବରେ 10K subscriber ଦରକାର ମାନେ ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ। ସେମିତି କିଛି ବି ୟୁଟ୍ୟୁବରେ ଅଫିସିଆଲି ହେଉ, ଅନଅଫିସିଆଲ ହେଉ, କେମିତି କେଉଁଠି ବି କେଉଁ ମାନେ ଟ୍ୱିଟର ହେଉ, ୟୁଟ୍ୟୁବ୍ ଯେଉଁ ଅଫିସିଆଲ ଆକାଉଣ୍ଟ ଅଛି, ସେମିତି କେଉଁଠି ବି ପୋଷ୍ଟ ହେଇନି ଏପର୍ଯ୍ୟନ୍ତ କି ୟୁଟ୍ୟୁବରେ ମନିଟାଇଜେସନ୍ ପାଇଁ 10K subscriber ଦରକାର। ଆପଣ ଯେମିତିକି ଅଧା ଭିଡ଼ିଓ ଦେଖିକି ନଲେଜ ସେୟାର କରିସାରିଲେ କି ଭିଡ଼ିଓ ପକାଇ ସାରିଲେ କି ଚ୍ୟାନେଲରେ କି 10K ଦରକାର, 10K ଦରକାର। ତ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଛନ୍ତି ବା ମାନେ ଡ୍ରିମ୍ ନେଇଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେବ, କିଛି କରିବେ, ୟୁଟ୍ୟୁବ୍ରେ ଇନକମ୍ କରିବେ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି 1K subscriber ଭାବିକି, ତ 1K ଗୋଟେ ଆଚିଭମେଣ୍ଟ କଲେ ୟୁଟ୍ୟୁବ୍ରେ ମାନେ ଚ୍ୟାନେଲ୍ ମନିଟାଇଜେସନ୍ ପାଇଁ, ତ ସେଇଟା କେତେ ବଡ଼ ଆଚିଭମେଣ୍ଟ, ମାନେ ସହିତ କଲାବେଳକୁ କେତେ ବଡ଼ ଷ୍ଟ୍ରଗଲ୍, କେତେ କଷ୍ଟ କରିବାକୁ ପଡ଼ୁଛି, ସେଇମାନେ ହିଁ ଜାଣିଥିବେ ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ରେ କାମ କରୁଛନ୍ତି ଆସିକି। ଓକେ, ତ ଯେତେବେଳେ ଦେଖିବେ ସେ ଏମିତି ଭିଡ଼ିଓ କି ମୁଁ ଫାଷ୍ଟ ଦେଖିକି ସକ୍ ହେଇଗଲି କି ଭାଇ 10K, ମାନେ ଯେଉଁଠି 1K ହେଇପାରୁନି, ଏତେ ଷ୍ଟ୍ରଗଲ୍ କରିକି, ଏତେ କଷ୍ଟ କରିକି 10K, ମାନେ ଯେଉଁମାନେ ବି ଦେଖିବେ ସିରିୟସଲି ମନ ଭାଙ୍ଗିଯିବ, ୟୁଟ୍ୟୁବ୍ ଛାଡ଼ିକି ହିଁ ପଳେଇବେ ଡାଇରେକ୍ଟ। ତ ପ୍ଲିଜ୍ ଯେଉଁ ଭାଇମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଡିଲିଟ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଫେକ୍ ଭିଡ଼ିଓ ଆପଣ ତ ଭ୍ୟୁ କିଛି ଆସିବ ଭାରି, ଭ୍ୟୁ ତ କିଛି ଆସିବ ଭାରି, ବଟ୍ କ'ଣ ହେବ ନା, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଭାଇମାନେ ଆସୁଛନ୍ତି, ଭଉଣୀମାନେ, ତ ଏଇଭଳିଆ କିଛି ଭିଡ଼ିଓ, ଫେକ୍ ଭିଡ଼ିଓ ଦେଖିକି ସେମାନେ ୟୁଟ୍ୟୁବ୍ କ୍ୟାରିୟର ହିଁ ଛାଡ଼ି ପଳେଇବେ। ତ ପ୍ଲିଜ୍ ହାତ ଯୋଡ଼ି କହୁଛି, ଯେଉଁମାନେ ଏଇଭଳିଆ ଫେକ୍ ଭିଡ଼ିଓ କିଛି ଅପଲୋଡ଼ କରୁଛନ୍ତି, ପ୍ଲିଜ୍ ସେମିତି ଫେକ୍ ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ। ଆଉ ଯେଉଁମାନେ କିଛି ନଲେଜ ସେୟାର କରୁଛନ୍ତି, ପ୍ଲିଜ୍ ଭଲସେ ଆଗେ ଜାଣନ୍ତୁ ନଲେଜ ଗୁଡ଼ା, ତାପରେ ସେୟାର କରନ୍ତୁ ପ୍ଲିଜ୍। ଏଇଟା ବାସ୍ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁମାନେ କିଛି ନଲେଜ ଆପଣ ସେୟାର କରୁଛନ୍ତି ଫେକ୍ ନଲେଜ। ଓକେ, ତ ଆଶା କରୁଛି ଯଦି ଭିଡ଼ିଓ କିଛି ନଲେଜ ଆପଣ ପାଇପାରିଥିବେ, ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଯାହା ଯଦି ବି କିଛି ଡାଉଟ୍ ରହୁଛି ଆପଣ ମଧ୍ୟ କମେଣ୍ଟ କରିପାରିବେ। ଓକେ, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଏଇଭଳି ଆଗକୁ ୟୁଟ୍ୟୁବ୍ ରିଲେଟେଡ୍ ଟେକ୍ ଟିପ୍ସ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ମଧ୍ୟ ଅନ୍ କରିପାରିବେ, ଆଗକୁ ନୂଆ ନୂଆ ମାନେ ଟିପ୍ସ ମଧ୍ୟ ଜାଣିପାରିବେ। ତ ରହୁଛି, ପୁଣି ଥରେ ନୂଆ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ଦେଖା ହେବ। ତ bye bye, take care, thank you.